ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇ ଦିନରେ ଦ୍ୱିତୀୟ ଥର ଏପରି ଦୃଶ୍ୟ। ଗତକାଲି ଦିଲ୍ଲୀରେ ଥିଲା ନୀତି ଆୟୋଗ ବୈଠକ। ଆଜି ଅବସର ଥିଲା କଟକରେ ଖବରକାଗଜ ପ୍ରଜାତନ୍ତ୍ରର 75ତମ ବର୍ଷ ପୂର୍ତ୍ତି ଉତ୍ସବ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ଓଡ଼ିଶାର ଆଚ୍ଛେ ଦିନ ଆସିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ବହୁ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଆରବିଆଇ ଗଭର୍ଣ୍ଣର ମଧ୍ୟ ଓଡ଼ିଆ ବୋଲି କହିଥିଲେ ଅମିତ ଶାହ। ସ୍ୱାଧୀନତା ପରଠାରୁ ଓଡ଼ିଆକୁ ଏତେ ସମ୍ମାନ କେବେ ମିଳିନଥିଲା। ଓଡ଼ିଶାରେ ବିକାଶର ଅପାର ସମ୍ଭାବନା ରହିଛି। କେନ୍ଦ୍ର ଓ ରାଜ୍ୟ ମିଳିମିଶି କାମ କରିବା ଉପରେ ଗୁରୁତ୍ୱ ଦେବା ସହ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ସହ ମିଶି ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ଚେଷ୍ଟା ଚାଲିଥିବା କହିଥିଲେ ଅମିତ ଶାହ।
सभी उत्कलवासियों को हृदय से बधाई भी देना चाहता हूं, क्योंकि इसी महान उत्कल प्रदेश की गरीब घर में जन्मी हुई बहन द्रौपदी मुर्मू आज महामहिम द्रौपदी मुर्मू बनी। ये भी कहना चाहता हूं कि ओडिशा के अच्छे दिन आ गए हैं। आप सुनिए तो क्यों अच्छे दिन आए। द्रौपदी मुर्मू जी महामहिम बनकर बैठी है, धर्मेंद्र भाई शिक्षा मंत्री बने हैं, अश्विनी वैष्णव रेल मंत्री बने हैं, रिजर्व बैंक के गवर्नर भी ओडिशा के हैं, हमारे टुडू भी मंत्रिमंडल में है। इतना प्रतिनिधित्व ओडिशा को आजादी के बाद कभी नहीं मिला था जितना आज मिल रहा है। मोदी जी के नेतृत्व में ओडिशा के सर्वांगीण विकास के लिए ओडिशा सरकार को साथ में रखकर हम सब प्रयास कर रहे हैं। मोदी जी का प्रयास है कि टीम इंडिया के नाते केंद्र सरकार और राज्य सरकार दोनों मिलकर आगे बढ़े।
ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ଦେଇଥିଲେ ଗୁରୁମନ୍ତ୍ର। କହିଥିଲେ, ଗଣମାଧ୍ୟମ ଭୟ ଓ ଅନୁଗ୍ରହଠାରୁ ଦୂରେଇ ରହି କାର୍ଯ୍ୟ କରିବା ଦରକାର। ଗଣମାଧ୍ୟମ ରାଜନୀତିଠାରୁ ଦୂରେଇ ରହି ଲୋକଙ୍କ ସମସ୍ୟାର ମୁଖପାତ୍ର ହେବା ଉଚିତ, ଲୋକଙ୍କ ସ୍ୱର ହେବା ଉଚିତ। ଗଣମାଧ୍ୟମ ଗଣତନ୍ତ୍ରର ପ୍ରତିଫଳନ ହୋଇ ନିରପେକ୍ଷ ହେବା ଦରକାର।
Media should discharge its duty without any fear or favor. The media should prioritize the real issues of people rather than politics. Media essentially should be the voice of the people. India is led by strong democratic value system. Our democratic values have helped us to steer successfully through all the trials and tribulations in the course of these 75 glorious years. Media, being the voice of the people, must reflect our democratic value system and take a neutral stand in every aspect of society.
ପ୍ରଜାତନ୍ତ୍ରର ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆଗାମୀ 25 ବର୍ଷରେ ଦେଶ ସ୍ୱାଧୀନତାର ଏବଂ ପ୍ରଜାତନ୍ତ୍ର ନିଜ ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରିବ। ଏହି ସମୟରେ ପୂର୍ବଜନମାନେ ଓଡ଼ିଶାକୁ ଚରମ ବୈଭବକୁ ନେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ପୂରଣ କରିବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କଟକ ସାଂସଦ ତଥା ପ୍ରଜାତନ୍ତ୍ର ସମ୍ପାଦକ ଭର୍ତ୍ତୃହରି ମହତାବ ସ୍ୱାଧୀନତା ସଂଗ୍ରାମରେ ପ୍ରଜାତନ୍ତ୍ର ଓ ଡକ୍ଟର ହରେକୃଷ୍ଣ ମହତାବଙ୍କ ଭୂମିକା ସମ୍ପର୍କରେ ଉଲ୍ଲେଖ କରିଥିଲେ।
25 ବର୍ଷ ଆଉ ଆମ ସାମ୍ନାରେ ଅଛି ସ୍ୱତନ୍ତ୍ରତାର 100 ବର୍ଷ ପୁରିବା ପାଇଁ। ପ୍ରଜାତନ୍ତ୍ରକୁ 100 ବର୍ଷ ପୁରୁଥିବ। ପ୍ରଧାନମନ୍ତ୍ରୀ ସଠିକ ଭାବେ ୟାକୁ ଅମୃତ କାଳ କହିଛନ୍ତି। ଏ ଅମୃତ କାଳରେ ପ୍ରଜାତନ୍ତ୍ରର ଇଏ ଉତ୍ସବରେ ଆମେ ଓଡ଼ିଆ ମାନେ ସଂକଳ୍ପ କରୁ ଯେ ଆମେ ଓଡ଼ିଶାକୁ ଭାରତ ବର୍ଷର ନୁହେଁ, ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ପ୍ରଜାତନ୍ତ୍ର ଓଡ଼ିଶାର ପୂର୍ବଜମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଚରମ ବୈଭବକୁ ନେବା ପାଇଁ, ଆସନ୍ତୁ ଆମେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଆମେ ସଂକଳ୍ପ କରିବା ଅମୃତ କାଳରେ।
ଏ 75 ବର୍ଷର ଅଗ୍ରଗତି ଭିତରେ ଓଡ଼ିଶାର ଏଭଳି କୌଣସି ଘଟଣା ନାହିଁ ଯେଉଁ ଘଟଣା ସହିତ ପ୍ରଜାତନ୍ତ୍ର ସମ୍ପୃକ୍ତ ନୁହେଁ। ନୂଆ ଓଡ଼ିଶା ଗଠନ କରିବାରେ ଯେଉଁ ସଂକଳ୍ପ ନିଆଯାଇଥିଲା ଦେଶ ସ୍ୱାଧୀନତା ଲାଭ କରିବା ସମୟରେ, ସେଥିରେ ପ୍ରଜାତନ୍ତ୍ର ସବୁବେଳେ ଆଗରେ ରହିଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି ଉତ୍ସବରେ ଉଦ୍ଘାଟକ ଭାବେ ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହା ସହ ଅନ୍ୟତମ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜ୍ଞାନପୀଠ ବିଜେତା ପଦ୍ମବିଭୂଷଣ ପ୍ରତିଭା ରାୟ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।